ବାଚସ୍ପତିଙ୍କର ସମ୍ମାନ ହେଉଛି ଗୃହର ସମ୍ମାନ, କାରଣ ସେ ହେଉଛନ୍ତି ଗୃହର ସର୍ବୋଚ୍ଚ ଅଧ୍ୟକ୍ଷ। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଜଣେ ମହିଳାଙ୍କୁ ଅପମାନିତ କରାଯାଇଛି, ଇଏ ଏଇଥିରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ମହିଳାଙ୍କୁ ସମ୍ମାନ ଦେଇ ଜାଣିନି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମଧ୍ୟ ସମ୍ମାନ ଦିଏନି। ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଗୋଟେ ଦଳ ଠାରୁ କ'ଣ ଆଶା କରାଯାଇପାରେ? ଆଜି ଲୋକ ଦେଖିଛନ୍ତି ଗୃହରେ ସେ ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ତାକୁ କୌଣସି ନାରୀ ଜାତି ଗ୍ରହଣ କରିବ ନାହିଁ। ତାକୁ ଦୃଢ଼ ପ୍ରତିବାଦ କରୁଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଆସିଛି। ତେଣୁ ଆଜି ଏହି ପ୍ରତିବାଦର ସ୍ୱର ଉଠିଛି। ସମସ୍ତେ, ସବୁ ମହିଳା ଆଜି ଏକ ସ୍ୱରରେ ଆକୁ ପ୍ରତିବାଦ କରୁଛନ୍ତି।